ବିଧାୟକ ଆଉ ମନ୍ତ୍ରୀମାନଙ୍କୁ କାହିଁକି ଦିଆଯିବ ଏତେ ଟଙ୍କା? ଧନୀ ହେବେ ବିଧାୟକ ଆଉ ମନ୍ତ୍ରୀ, ଭକୁଆ ହେବେ ଓଡ଼ିଶାବାସୀ। ସାରା ଭାରତରେ କୌଣସି ବି ବିଧାୟକଙ୍କୁ ମିଳୁନି ଏତେ ଟଙ୍କା ଦରମା। ଜାଣନ୍ତୁ କେତେ ଥିଲା ଆଉ କେତେ ହେଲା, କାହିଁକି ଚର୍ଚ୍ଚା ବଢିଲା? ବିଧାୟକ ଓ ମନ୍ତ୍ରୀମାନଙ୍କୁ କାହିଁକି ଦିଆଯିବ ଏତେ ଟଙ୍କା ଦରମା, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକେ ଗରିବରୁ ଅଧିକ ଗରିବ ହୋଇଗଲେଣି, କିନ୍ତୁ ନେତା, ମନ୍ତ୍ରୀ, ବିଧାୟକମାନଙ୍କର ଚିନ୍ତା ନାହିଁ। ସମସ୍ତେ ନିଜ ଦରମା ବଢ଼ାଇ ଧନୀ ହେବା ପାଇଁ ଲାଗି ପଡ଼ିଛନ୍ତି। ବିଧାନସଭାରେ ବିଧାୟକଙ୍କ ଦରମା ଓ ଭତ୍ତାକୁ ନେଇ ବିଲ୍ ପାସ୍ ହେବା ପରେ ଏବେ ଚର୍ଚ୍ଚାରେ ଓଡ଼ିଶା ବିଧାୟକଙ୍କର ବର୍ଦ୍ଧିତ ଦରମା। ସାରା ଦେଶରେ ଏବେ ଓଡ଼ିଶାର ବିଧାୟକ ସବୁଠାରୁ ଅଧିକ ଟଙ୍କା ଦରମା ପାଇବା ପାଇଁ ଯାଉଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏମିତିକି ଦେଶର ବଡ଼ ରାଜ୍ୟ କୁହାଯାଉଥିବା ୟୁପି ଆଉ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମାକୁ ଓଡ଼ିଶା ପଛରେ ପକାଇ ଦେଇଛି। ନୂଆ ବିଲ୍ ଓଡ଼ିଶା ବିଧାନସଭାରେ ପାସ୍ ହେବା ପରେ ଏବେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦରମା ଓ ଅନ୍ୟ ଭତ୍ତା ମିଶି ମିଳିବ ପାଖାପାଖି 3,74,000 ଟଙ୍କା। ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବ, ଯାହାକି ଦେଶର ଅନ୍ୟ ବିଧାୟକଙ୍କ ତୁଳନାରେ ସବୁଠାରୁ ଅଧିକ। ତେଣୁ ଓଡ଼ିଶାର ବିଧାୟକ ଆଉ ମନ୍ତ୍ରୀମାନେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ସମୟରେ ଦେଶର ଅନ୍ୟ ରାଜ୍ୟକୁ ଦେଖିଲେ ଓଡ଼ିଶା ପଛକୁ ଝାଡ଼ଖଣ୍ଡର ବିଧାୟକମାନେ ସବୁଠାରୁ ଅଧିକ ଦରମା ପାଉଛନ୍ତି। ଝାଡ଼ଖଣ୍ଡରେ ପ୍ରତି ବିଧାୟକଙ୍କୁ ପାଖାପାଖି 2,90,000 ଟଙ୍କା ମିଳୁଛି। ସେହିପରି ମହାରାଷ୍ଟ୍ରର ବିଧାୟକଙ୍କର ଦରମା 2.5 ଲକ୍ଷ, ତେଲେଙ୍ଗାନାର ବିଧାୟକଙ୍କୁ 2.5 ଲକ୍ଷ ଆଉ ୟୁପିର ବିଧାୟକଙ୍କୁ 1,87,000 ଟଙ୍କା ଦରମା ଆଉ ଭତ୍ତା ମିଳୁଛି। ତେଣୁ ଦେଖିବାକୁ ଗଲେ ଓଡ଼ିଶାର ବିଧାୟକମାନେ ଏବେ ସମସ୍ତଙ୍କଠାରୁ ଅଧିକ 3,45,000 ଟଙ୍କା ଦରମା ଓ ଭତ୍ତା ବାବଦକୁ ପାଇବେ, ଯାହାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। Bureau report, Shrikshetra TV.